ନୀଳାଚନಂ ଚୟಂ ପକ୍ଷ ରବି ସୁନୁ ମହାଗ୍ର ସାୟନା ଗର୍ଭେ ସମ୍ଭୁତା ବନ୍ଦେ ଭକ୍ତ୍ୟା ଶନୀଶ୍ୱରାୟ ନମଃ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଗୁରୁବେ ନମଃ ନମଃ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ବିଶୁ ଆଜି ଆସି ପହଞ୍ଚିଛି କଟକ ଜିଲ୍ଲାର ଚହଟାରେ ଥିବା ଏକ ଶନି ମନ୍ଦିରରେ। ଏଠି ଆଉ କିଛି ସମୟ ମଧ୍ୟରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ହେଇଯିବ, କାହିଁକିନା ଏଇଟା ବର୍ଷକୁ ଥରେ ହୁଏ ଜଳାଭିଷେକ ଶନି ମନ୍ଦିରରେ। ତ ଏଠି ଏକ ନିଆରା ଜିନିଷ ବି ଆମେ ଦେଖିବାକୁ ପାଇଲୁ, ଯେଉଁଟାକି ଶନି ଶିଳା ଯେଉଁ କୁହାଯାଏ, ଯେଉଁଟା ଶନି ସିଙ୍ଗାପୁର ମନ୍ଦିରରେ ଅଛି, ଆଉ କଟକ ସ୍ଥିତ ଏଇଟା ପ୍ରଥମ। ତ ଏଇଭଳି ବହୁତ କିଛି ଜିନିଷ ଅଛି। ଆଚ୍ଛା, ଏ ଜିନିଷ କାହିଁକି କରାଯାଏ? ଜଳାଭିଷେକ ଯେଉଁ ଭକ୍ତ ଆସି, ଯେଉଁ ଲକ୍ଷାଧିକ ପରିମାଣର ଯେଉଁ ଭକ୍ତ ଆସି ଜଳାଭିଷେକ କରନ୍ତି, କାହିଁକି କରନ୍ତି, ଆ ଦ୍ୱାରା କ'ଣ ଲାଭ ମିଳେ, ଏ ଜିନିଷ ବିଷୟରେ ଆମେ ଏଇଠି ଜଣେ ନନା ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ତ ଚାଲନ୍ତୁ ଆଗେ ବୁଝିବା ଏ କାହିଁକି କରାଯାଏ, ଆଉ ଏ ଯେଉଁ ଭକ୍ତ ଏତେ ପରିମାଣରେ ଯେଉଁ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି, ମାନସିକ ପାଇଁ ଆସୁଛନ୍ତି ନା ଏଇଟା କିଛି ସେମିତି କିଛି ଇଏ ଅଛି, ସେ ବିଷୟରେ ତ ଆମେ କିଛି ଜାଣିନୁ। ତ ସେଇଟା ଆମେ ନନାଙ୍କ ମୁହଁରୁ ଜାଣିବାକୁ ଚେଷ୍ଟା କରିବା ଓ ଆପଣଙ୍କୁ ଜଣାଇବାକୁ ଚେଷ୍ଟା କରିବା, ସେଇଟା ମୋର ପ୍ରୟାସ। ଏଇଟା କାରଣ ମୁଁ ଆପଣଙ୍କୁ କିଛି ନା କିଛି ନୂଆ ଜିନିଷ ଦେଖିବାକୁ ଚେଷ୍ଟା କରେ ଆଉ ଜଣାଇବାକୁ ବି ଚେଷ୍ଟା କରେ। ତ ସେଇ ପ୍ରୟାସ ନେଇ ମୁଁ ଆସି ପହଞ୍ଚିଯାଇଛି ଚହଟା ସ୍ଥିତ ଶନୀଶ୍ୱର ମନ୍ଦିରରେ। ତ ଆସନ୍ତୁ ନନାଙ୍କୁ ପଚାରି ବୁଝିବା। ନନା ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆମେ ଜାଣିବାକୁ ଚାହୁଁଛୁ ଏ ଯେଉଁ ଶନି ମନ୍ଦିର ଯେଉଁ ପୂଜାଟା ହେଉଛି, ଏଇଟା କ'ଣ ପାଇଁ ହୁଏ?
ହରି ଓଁ ଭାସ୍ୱାଦ୍ୟରତ୍ନାଢ୍ୟମୌଳି ସ୍ଫୁରଦଧରୁଚାं ରଞ୍ଜିତୋ ଚାରୁକେଶୋ ଭାସ୍ୱାନଦ ଦିବ୍ୟ ତେଜା କରକମଳଯୁତେ ସ୍ୱର୍ଣ୍ଣବର୍ଣ୍ଣୌ ପ୍ରଭାତି ବିଶ୍ୱକାଶାବକାଶं ଗୃହପତି ଶିଖରେ ବାସ୍ତିଜାସ୍ୟୋଦୟାଦ୍ରौ ସର୍ବାନନ୍ଦଂ ପ୍ରଦାତା ହରିହର ନମିତୋ ପାତୁ ମାं ବିଶ୍ୱଚକ୍ଷୁ। ନମସ୍ତେ ଶନୀଶ୍ୱରାୟ ମହାଗ୍ରହ ରାଜେଶ୍ୱର ଜଗତ୍ରେ ବନବିଖ୍ୟାତଂ ଭକ୍ତ ଦୋଷ କ୍ଷମାକର ନମ ସୂର୍ଯ୍ୟଂ ସୁତಂ ଦେବಂ ଚରଣେ କୋଟି ପ୍ରଣାମಂ ସାଷ୍ଟାଙ୍ଗେ ପ୍ରଣିପାତୟୋ ଶନୀଶ୍ୱରାୟ ନମୋ ନମଃ। ନମସ୍ତେ ଶନୀଶ୍ୱରାୟ। ଆମର ଦେଖୁଛନ୍ତି ଆମର ଶନୀଶ୍ୱରଙ୍କର ମନ୍ଦିର, ଶନି ରାହୁ କେତୁ ସ୍ୱୟଂ ବିରାଜମାନ ଏଠି। ଆପଣ ଶନି ସିଗ୍ନାପୁରରେ ଯାହା ଦେଖିଥିବେ, ଏଠି ଶିଳା, ଆମର ଏଠି ପ୍ରଭୁ ଶିଳା, ଶନିଙ୍କର ଶିଳା ପ୍ରତିଷ୍ଠା ହେଇଛି, ଯେଉଁଟାକି ଆମର ଆମ ଏରିଆରେ କେଉଁଠି ଆପଣ ଦେଖିବାକୁ ପାଇବେ ନାହିଁ ଏ ଶିଳା। ଆମର ଏଠି ଚହଟା ସ୍ଥିତ ଆମର ଏ ଶନୀଶ୍ୱର ମନ୍ଦିରରେ ଶିଳା ପ୍ରତିଷ୍ଠା କରାଯାଇଛନ୍ତି। ପ୍ରଭୁଙ୍କର ମହିମା ଏଠି ଅନେକ। ଆମେ ତ ପିଲାବେଳୁ ଦେଖି ଆସୁଛୁ, ଆମେ ଏଠିକାର ପୂଜକ, ଆମ ବାପା ଆଗରୁ ପୂଜା କରୁଥିଲେ, ତାପରେ ପିଢ଼ି ଅନୁସାରେ ଆମେ ଏଠି ପୂଜା କରୁଛୁ। ପ୍ରଭୁଙ୍କର ମହିମା ଅସୀମା। ଯିଏ ଯେ ଜୀବନ କାଳ ମଧ୍ୟରେ ଯିଏ ଯେତେ ମନସ୍କାମନା ପୂରଣ ଚାହିଁଛନ୍ତି, ଯାହା ପ୍ରଭୁ ତାଙ୍କର ସବୁ ଇଚ୍ଛା ପୂରଣ କରିଛନ୍ତି। ଅନେକ ଲୋକଙ୍କର ଅନେକ ଇଚ୍ଛା ଏଠି ପୂରଣ ହେଇଛି। ଆମେ ବି ପ୍ରଭୁଙ୍କ ସେବା କରି ଆମେ ବି ଏଠି ବହୁତ କିଛି ଲାଭବାନ ହେଇଛୁ। ଆଉ ପ୍ରଥମତଃ ଆମର ଆଜି ଶନି ମହାଗ୍ରହଙ୍କର ଜନ୍ମ ଉତ୍ସବ, ଆଉ ଅନେକ ଭକ୍ତ ଆଜି ଆସୁଛନ୍ତି। ପାଣି ଢଳା କାର୍ଯ୍ୟକ୍ରମ ଚାଲିଛି, ପ୍ରଭୁଙ୍କ ସେବା ଚାଲିଛି, ପାଣି ଢଳା ଯାଉଛି। ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ଆପଣ ଦେଖିପାରୁଥିବେ। ଆଉ ଅନେକ ଭକ୍ତ ଆସୁଛନ୍ତି, ପାଣି ଢଳା ଚାଲିଛି, ପ୍ରଭୁଙ୍କର ନୀତିକାନ୍ତି ଚାଲିଛି, ପୂଜା ପାର୍ବଣ ଚାଲିଛି। ଆଉ ପ୍ରଭୁଙ୍କର ଆଜି ଜନ୍ମଦିନ। ଆଉ ଏଇ ଜନ୍ମଦିନରେ ଜନ୍ମ ସମୟରେ ପ୍ରଭୁଙ୍କର ଶିଳାରେ ପାଣି ଢାଳିଲେ ଭକ୍ତମାନଙ୍କର ଗ୍ରହରିଷ୍ଟ ଖଣ୍ଡନ ହୁଏ। ତ ଶନୀଶ୍ୱରଙ୍କର ମହିମା ତ ଅପାର ମହିମା। ତାର ଶାସ୍ତ୍ରରେ ଅନେକ ଭକ୍ତମାନଙ୍କର ଉଲ୍ଲେଖ ରହିଛି ଯେ ଅନେକ ଭକ୍ତମାନେ ଅନେକ ଶନିଙ୍କି ପୂଜା କରି ଅନେକ ଫଳମାନ ବି ପାଇଛନ୍ତି, ତାର ସବୁ ଉଲ୍ଲେଖ ରହିଛି। ଶିଷ୍ୟଙ୍କର ନିଶ୍ଚିତ ଆପଣ ଗୁରୁ ଦେଖିଥିବେ। ତେଣୁକରି ଶନୀଶ୍ୱର ମହାଗ୍ରହଙ୍କର ଇଷ୍ଟ ଦେବୀ ହେଉଛନ୍ତି ଦକ୍ଷିଣକାଳୀ। ତେଣୁକରି ଆମେ ଭକ୍ତଙ୍କୁ ପାଇବାକୁ ହେଲେ ପ୍ରଥମେ ଭଗବାନଙ୍କୁ ତାଙ୍କ ସେଇ ଅନୁସାରେ ଯାହା ଆମର ପିଢ଼ି ରହିଛି, ତାଙ୍କ ଦକ୍ଷିଣକାଳୀ ହେଉଛନ୍ତି ଶନିଙ୍କର ଇଷ୍ଟ ଦେବୀ। ତେଣୁକରି ତାଙ୍କୁ ପ୍ରାର୍ଥନା କଲେ ଆମେ ଶନି ଗ୍ରହଙ୍କର କୃପା ନିଶ୍ଚିନ୍ତ ଲାଭ କରିବା। ତେଣୁକରି ଶନିଙ୍କୁ ଯେଉଁଠି ପୂଜା କରାଯାଏ ସେଠି ଦକ୍ଷିଣକାଳୀ ସ୍ଥାପିତ ଥାନ୍ତି, ଆଉ ତାଙ୍କ କୃପା ବି ଆମକୁ ନିଶ୍ଚିନ୍ତ ଆବଶ୍ୟକ। ସେଥିପାଇଁ ଦକ୍ଷିଣକାଳୀଙ୍କୁ ଆମେ ପୂଜା କରିବା।
ଶୁଣିଥାଉ ଯେଉଁ ଜଳାଭିଷେକ କରାଯାଏ ଶିବ ମନ୍ଦିରରେ, ଯେମିତି ଶ୍ରାବଣ ମାସରେ କରାଯାଏ, ଏଠି ଜଳାଭିଷେକ ଆମେ ସାଧାରଣତଃ ମନ୍ଦିରରେ ଦେଖିଛୁ, ଶନିଙ୍କ ମନ୍ଦିରରେ ତେଲ କଣ୍ଟା ଏସବୁ, ଏଠି କିନ୍ତୁ ଜଳାଭିଷେକର ଇଏ ଯେଉଁ ଜିନିଷଟା, ସେ ବିଷୟରେ ଟିକେ ଜାଣିବାକୁ ଚାହୁଁଛୁ।
ନାଇଁ, ଶନିଙ୍କ ଉପରେ ତ ରାଶି ତେଲ ସଦାସର୍ବଦା ଢଳାଯାଏ। ତ ଏଇଟା ହେଉଛି ଗୋଟେ ବର୍ଷକୁ ଗୋଟେ ଦିନ ଯେବେ କି ଆମର ଜଳାଭିଷେକ କରାଯାଏ। ତା'ର ବିଧି ରହିଛି, ପରମ୍ପରା ରହିଛି, ବହୁତ ପୁରୁଣା ପରମ୍ପରା, ଏସବୁ ବର୍ଷ ବର୍ଷ ଧରି ଶାସ୍ତ୍ର ଅନୁସାରେ ଚାଲି ଆସିଛି। ତ ଆଜିକା ଦିନରେ କେବଳ ଜଳାଭିଷେକ କରାଯାଏ, ନହେଲେ ଅନ୍ୟ ସଦାବେଳେ ପ୍ରଭୁଙ୍କ ଉପରେ ତୈଳାଭିଷେକ, ଶନିଗ୍ରହ ତୈଳାଭିଷେକ ହୁଅନ୍ତି।
ଶୁଣିବାକୁ ପାଇଲୁ ଯେ ଏଠି ଖାଲି କଟକ ନୁହେଁ, ବାହାରୁ ବି ଲୋକ ଆସୁଛନ୍ତି, ଯେମିତି ଢେଙ୍କାନାଳ ହଉ, ଯେ ଚାରିଆଡ଼ୁ ଏମିତି ଲୋକ ଆସୁଛନ୍ତି। କିନ୍ତୁ ସେଭଳି କିଛି ଗୋଟେ ମହିମା ଯେମିତି ଠାକୁରଙ୍କର ଅଛି ବୋଲି ଏତେ ଦୂରରୁ ଲୋକ ଆସୁଛନ୍ତି, ତ ସେଇ ମହିମା ଭିତରୁ ଗୋଟେ ଯିଏ ଆମେ ଆମ ଦର୍ଶକଙ୍କୁ ଜଣାଇବାକୁ ଚାହିଁବା, ସେଇଟା ଆପଣଙ୍କ ମୁହଁରୁ ଟିକେ।
ମୁଁ ଛୋଟ ପିଲାଟି ହେଇଥାଏ ଆଉ ବାପା ପୂଜା କରୁଥାନ୍ତେ, ମୁଁ ଆସିକି ସେତେବେଳେ ଏଇଠି ଦେଖା ଚାହାଁ କରେ, ଜଷ୍ଟ ଖାଲି ବୁଲାବୁଲି କରିକି ଯାଏ। ତ ହଠାତ୍ ଗୋଟେ କ'ଣ ହେଲା ନା, ଗୋଟେ ଦୂରରୁ ଜଣେ ଭକ୍ତଟିଏ ଆସିଥିଲେ। ତ ତାଙ୍କୁ କ'ଣ ପ୍ରଭୁଙ୍କର ଆଶୀର୍ବାଦ ହେଲା, ସେ ଆସିଲେ। ହଠାତ୍ ଆସିକି କହିଲେ ଯେ ଆମେ ଯେ ପ୍ରଭୁ ମୋତେ ରାତିରେ ସ୍ୱପ୍ନ କଲେ ଯେ ତମେ ଯାଅ, ଏଠିକି ଆସ, ଏଠି ଆସିକି ଦର୍ଶନ କର, ଭୋଗରାଗ କରିକି ଆସ। ତ ସିଏ ତାଙ୍କ ମୁହଁରୁ କହିଲେ ଏ କଥା ଯେ ମୋତେ ପ୍ରଭୁ ସ୍ୱପ୍ନାଦେଶ କଲାରୁ ମୁଁ ଏଠିକି ଆସିଛି ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏମିତି ଅନେକ କଥା ରହିଛି। ପ୍ରଭୁ କାହାକୁ ସ୍ୱପ୍ନେଇଥାନ୍ତି ପ୍ରଭୁ ଏଠିକି ଯେ ତମେ ଆସ, ଏଠିକି ଦର୍ଶନ କର, ଇଏ ସେ। ଏମିତି ବି ଅନେକ ଭକ୍ତମାନେ ଏଠିକି ଆସନ୍ତି।
ନମସ୍କାର, ମୋ ନାଁ ହେଉଛି ରାମନାରାୟଣ ଲାଲ। ମୁଁ ଏ ତୁଳିଶପୁର ଶନି ମନ୍ଦିରରେ ମେମ୍ବର ଅଛି। ବର୍ତ୍ତମାନ ଏ ଆଜି ଯେଉଁ ଶନିଙ୍କର ଜନ୍ମ ଉତ୍ସବ ଯେଉଁ କରାଯାଉଛି, ସେଥିପାଇଁ ଆମର ଏଠାରେ ଲୋକାଲ୍ ଥାନାରେ ଆମେ ପରମିସନ୍ ଆଣିଛୁ ଏବଂ ଏଇ ଗାଡ଼ି ମଟର ରଖିବାରେ ଏବଂ ଚୋରି ଚପଟ ନ ହେବା ପାଇଁ ପାର୍କିଂ ସୁବିଧା ପାଇଁ ଆମେ ପ୍ରାଇଭେଟ୍ ସିକ୍ୟୁରିଟି ମଧ୍ୟ ଏଠି ଦିଆଯାଇଅଛି। ଏବଂ ଏହାର ଏପଟରେ ଲୋକମାନେ ଯେଉଁ ପାଣି ଉଠାଇବେ, ଭକ୍ତମାନେ ଯେଉଁ ପାଣି ଉଠାଇବେ ନଦୀରେ ମଧ୍ୟ ଡଙ୍ଗା ଦୁଇଟି ପକା ହେଇଛି, କାଳେ କିଛି ଅସୁବିଧା ନ ହୁଏ। ଏବଂ ତା ସହିତ ଟ୍ୟୁବ୍ ଦୁଇଟି ପକା ହେଇଛି, ଯେଉଁଟାରେ କି ଡଙ୍ଗା ସହିତ ଲୋକ ଦୁଇଟା ବି ରହିଛନ୍ତି। ଲୋକମାନେ ପାଣି ଉଠାଇଲା ବେଳେ କୌଣସି ଅପ୍ରୀତିକର ଘଟଣା ନ ଘଟେ ଏବଂ ପାଣି ଉଠେଇକି ପୂଜା ପାଠ ପାଇଁ ନନାମାନଙ୍କର ସୁବିଧା କରାହେଇଛି। 4-5 ଜଣ ନନାଙ୍କୁ ଏବଂ ରଖାଯାଇଛି, ଯେମିତିକି ବହୁତ ଚଞ୍ଚଳ ଲୋକମାନେ ଏଠାକୁ ପଳାଇଯିବେ। ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଏ ଭକ୍ତମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଏଇ ଯେଉଁ ତୁଳିଶପୁରରେ ଅଛି, ଏଇ ଯେଉଁ ମନ୍ଦିରଟି ଅଛି, ଏଠାକୁ ଆସିକି ଠାକୁରଙ୍କ ଠି ଜଳାଭିଷେକ କରନ୍ତୁ ଏବଂ ଶିଳା ଉପରେ ଜଳାଭିଷେକ କରନ୍ତୁ ଏବଂ ଦେଖନ୍ତୁ, ଏଇ କଟକ ସହରରେ ଏଇ ଯେଉଁ ମନ୍ଦିର, ଏଭଳି ମନ୍ଦିର କେଉଁଠାରେ ମଧ୍ୟ ନାହିଁ। ସେଥିପାଇଁ ଆପଣମାନେ ଆସନ୍ତୁ, ଦେଖନ୍ତୁ ଏବଂ ଏ ମନ୍ଦିରର ମହିମା ଏବଂ ଜାଣନ୍ତୁ।
ଚାଲ।
ମହାପୁଣ୍ୟं ପବିତ୍ରं ପାପନାଶନଂ ଆପଦା ହରତ ନିତ୍ୟं ଲକ୍ଷ୍ମୀ ବସନ୍ତୁ ସର୍ବଦା ଗନ୍ଧଦ୍ୱାରା ଦୁରାଧର୍ଷं ନିତ୍ୟପୃଷ୍ଟା କରିକ୍ଷଣୀଶ୍ୱରୀ ସର୍ବଭୂତାନାं त्वां हि ଅବଭୂଷ୍ୟ। ଓಂ ସନ୍ନୋ ଦେବୀ ରବିଷ୍ଟୟାବ ହୋମ କାଣ୍ଡାତ କାଣ୍ଡାତ ପର ହୋମ ଦେବ ରସ ପରସସ୍ପରେ ବାନଦୁବାପତେନ ସହସ୍ରେଣ ସଦେନ ସହଜଦ।
ମୋ ନାଁ ରାଜେଶ କୁମାର ଦାସ। ମୁଁ ଏଇ ତୁଳସୀପୁର ମଠ ସାହିର ବାସିନ୍ଦା। ମୁଁ ମଧ୍ୟ ଜଣେ ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀ। ଦୀର୍ଘ 12ରୁ 13 ବର୍ଷ ହେବ ମୁଁ ଏଇ ଶନୀଶ୍ୱର ମହାଗ୍ରହଙ୍କର ଯେଉଁ ଆମର ପୂଜା ହୁଏ, ବାର୍ଷିକ ଉତ୍ସବ ପ୍ଲସ୍ ତାଙ୍କ ଜନ୍ମଦିନରେ ଯାହା ଯଜ୍ଞ ହୁଏ, ସେଥିରେ ମୁଁ କର୍ତ୍ତା ହେଇ ଆସିଛି। ଏଇ ପୀଠଟି ଆମର ତୁଳସୀପୁର ମହାନଦୀ କୂଳ ଗୋରାକବର ଯେଉଁ ଅଛି, ତାର ନିକଟରେ ଅବସ୍ଥିତ। ପ୍ରଥମେ ଶନୀଶ୍ୱର ମହାଗ୍ରହ ଆମର ଏଇ ଓସ୍ତ ଗଛ ତଳେ ପୂଜା ପାଉଥିଲେ ବହୁତ ବର୍ଷ ଧରି। ଆସ୍ତେ ଆସ୍ତେ ଗ୍ରାମବାସୀଙ୍କ ସବୁ ସହଯୋଗରେ ଆମେ ଏଇ ପୀଠଟିକି ଡେଭଲପ୍ କରିଛୁ। ଏଇ ପୀଠଟିରେ ଆଜି କଟକ ଟାଉନର ସବୁଠୁ ବଡ଼ ପୀଠ କହିଲେ ଚଳେ। ଆଜି ଏଇ ପ୍ରତି ଆମର ଏଇ ଜନ୍ମ ଶତବାର୍ଷିକୀରେ ଜଳ ଲାଗି ପାଇଁ ସ୍ଥାନୀୟ ବାସିନ୍ଦା ପ୍ଲସ୍ ବାହାରର ବହୁ ଲୋକ ଏଠାରେ ଆସି ଉପସ୍ଥିତ ରହି ଶନୀଶ୍ୱର ମହାଗଣଙ୍କୁ ଜଳ ଲାଗି କରି ତାଙ୍କର ଆଶୀର୍ବାଦ ନେଇଥାନ୍ତି। ଆଉ ଆମର ଏଇ ଯଜ୍ଞ ବି ଦିନିକିଆ ଯଜ୍ଞ ହୁଏ। ଏହାର ପୂର୍ଣ୍ଣାହୁତିରେ ବି ବହୁତ ଲୋକ ଏଠାରେ ଉପସ୍ଥିତ ରହିଥାନ୍ତି। ଆମେ ବି ଏଠି ପ୍ରସାଦ ସେବନ କରୁ। ସ୍ଥାନୀୟ ବାସିନ୍ଦା 2000ରୁ 3000 ଲୋକ ଏଠାରେ ପ୍ରସାଦ ସେବନ କରନ୍ତି। ଶନୀଶ୍ୱର ମହାଗଣଙ୍କର ମହିମା ଏଇ ପୀଠର ବହୁତ ଅତୁଳନୀୟ। ଯେକୌଣସି ଲୋକ ଯେଉଁ ମାନସିକ କରିଛି, ନିଶ୍ଚିତ ଭାବରେ ତା'ର ଏହା ମାନସିକ ପୂରଣ ହେଇଛି। ସମସ୍ତେ ଏଠି ଭକ୍ତିର ସହିତ ଆସିକି ଶନୀଶ୍ୱର ମହାଗଣଙ୍କର ଆଶୀର୍ବାଦ ଲାଭ କରିଥାନ୍ତି। ଆଉ ଏଇ ପୀଠଟି ଏତେ ଶାନ୍ତିପ୍ରିୟ, କୌଣସି ଅସୁବିଧା ନାହିଁ। ନଈ କୂଳରେ ଯେହେତୁ ପାଣିର ଅଭାବ ନାହିଁ। ସମସ୍ତେ ଏଠୁ ନଈରେ ଗାଧୋଇ ପାଣି ଆଣି ଠାକୁରଙ୍କୁ ଜଳ ଲାଗି କରିଥାନ୍ତି। ପୀଠର ମହିମା କହିବାକୁ ଗଲେ ବହୁତ ଅଧିକା।
ଆପଣଙ୍କର କିଛି ଅନୁଭୂତି ଗୋଟେ ଆମେ ଦର୍ଶକଙ୍କୁ ଜଣାଇବାକୁ ଚାହିଁବା, କିଭଳି କିଛି ଶନୀଶ୍ୱର ମହାଦେବଙ୍କର ଅନୁଭୂତି କିଛି?
ମୋର ଅନୁଭୂତି ଏଇଆ ଯେ ମୁଁ ଜଣେ ସାଧାରଣ ନାଗରିକ ହିସାବରେ ଥିଲେ ବି ଏଠି ଯେତେବେଳେ ପୂଜା କରିବାକୁ ଆସିଥିଲି, ମୋତେ କାହିଁ ଠାକୁରଙ୍କର ଗୋଟେ ଆଶୀର୍ବାଦ ପ୍ରାପ୍ତ ହେଇଥିଲା। ସେଇପାଇଁ ମୁଁ ଏ ପୀଠରେ ପୁରା ଜଡ଼ିତ ହେଇ କେମିତି ପୀଠର ଡେଭଲପମେଣ୍ଟ ହେବ, ସେଇ ହିସାବରେ ସର୍ବଦା ମୁଁ ଚେଷ୍ଟା କରିଥାଏ। ପ୍ଲସ୍ ଆମର ଯେଉଁ କମିଟି ଅଛି, ପ୍ଲସ୍ ସ୍ଥାନୀୟ ବାସିନ୍ଦା ସମସ୍ତେ ଏଠାରେ ସହଯୋଗ କରିଥାନ୍ତି। ମୋର ଯାହା ମନସ୍କାମନା ଯାହା ଥିଲା, ସବୁ ଠାକୁରଙ୍କୁ ଜଣେଇଥିଲି, ସେସବୁ ଜିନିଷ ପୂରଣ ହେଇଛି। ଆଉ ସେମିତି କିଛି ଅଭିଳାଷ ବା ଇଏ ନାହିଁ। ଠାକୁରଙ୍କ ଆଶୀର୍ବାଦରେ ସବୁ ଜିନିଷ ଠିକ୍ଠାକ୍ ଚାଲିଛି। ମୋର ବି ଠାକୁରଙ୍କ ପାଖରେ ନିବେଦନ, ସମସ୍ତଙ୍କୁ ସେମିତି ଆଶୀର୍ବାଦ ଦେଉଥାନ୍ତୁ, ଏ ପୀଠଟିରେ ଆହୁରି ଉନ୍ନତି ହେଉ, ସମସ୍ତେ ଏଠିକି ଆସିକି ଠାକୁରଙ୍କର ଯେମିତି ଆଶୀର୍ବାଦ ଲାଭ କରନ୍ତୁ। Thank you.
ଗ୍ରହରାଜଙ୍କର ପଦ୍ମବାନାୟ ସିଦ୍ଧି ହବ। ପୂର୍ଣ୍ଣାୟ ପଦ୍ମବାନାୟ ପୂର୍ଣ୍ଣ ସିଦ୍ଧି ହବ। ସମୁଦ୍ର ରସାତଳ ମହିପାତଳ ନାଗମାତା ସବୁ କାଳ ଶାନ୍ତି ହବ। ସୂର୍ଯ୍ୟ ଘାତଡ଼ା ହେ ଅନାଥ ନାଥ, ଦୀନବନ୍ଧୁ ଦୟାଳ କୃପାମୟ ଦୟାମୟୀ ସତ୍କର୍ମ ହନୁମାନ, ଯଜମାନ ମନସ୍କାମନା ପୂର୍ଣ୍ଣ କର। ଶନୀଶ୍ୱରାୟ ନମଃ। ମହାଗ୍ରହ ସାୟନା ଗର୍ଭେ ସମ୍ଭୂତା ବନ୍ଦେ ଭକ୍ତା ଶନୀଶ୍ୱରାୟ ନମଃ। ଅଦ୍ରଗାୟା ମହାଗର ଚନ୍ଦ୍ର ଦିତା ବିମଦିନା ଶ୍ରୀଅକ୍ଷିତା ତୋରାଉ ରାଉ ପ୍ରଳାମୟ ପଲାଳ ଧ୍ରୁବ ସଂକାଶ ତାରା ଗ୍ରହ ବିମର୍ଦନା ରୁଦ୍ରା ଭବ ମନସ୍କାମନା ସିଦ୍ଧି ହବ। ଓମ୍ ଶନୀଶ୍ୱର ମହାଧ୍ୟାୟ ଶାନ୍ତି ହବ, ଶାନ୍ତି ହବ।
ଜୟ ଶନିଦେବ କି ଜୟ।
ଆଉଥରେ କୁହ, ଆଉଥରେ କୁହ।
ହଁ, ମହାଦେବ ଶିବ, ଜୟ ପ୍ରଭୁ, ଜୟ ପ୍ରଭୁ, ଜୟ ଜଗନ୍ନାଥ।